ପ୍ରଚାର ଏସବୁ ଯାହା ରହିଛି, ଏଥିରେ ପୁଣି ଆମେ ଦର୍ଶନ କରିବାକୁ ପାଇଲେ କାହାକୁ ନା ହନୁମାନ ମହାପ୍ରଭୁଙ୍କର ଆଳତୀ। ଯେଉଁ ହନୁମାନ ମହାପ୍ରଭୁଙ୍କର ଆଳତୀକୁ ଆମେ ଦର୍ଶନ କରୁଛେ, ସତରେ ଏ ଆଳତୀ ଅତି ଅପରୂପ ଆଳତୀ। ଆଉ ଏ ଆଳତୀ ଦର୍ଶନରେ ଆମେ ଅପାର ଆନନ୍ଦ ଉପଲବ୍ଧି କରୁଛେ ସନ୍ଧ୍ୟା ସମୟରେ। ପୁଣି ଜୟ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛେ। କାରଣ ଆଳତୀ, ହନୁମାନଙ୍କର ଯେଉଁ ଆଳତୀ ହେଉଛି, ଆମେ ପ୍ରତ୍ୟେକ ଦିନ ମଧ୍ୟ ଏମିତି ଆଳତୀ। ଆଜିର ଏ ଆଳତୀ ମୁଖ ଦର୍ଶନ ଦେଖନ୍ତୁ। ମହାବଲାୟ ବୀରାୟ ଚିରଞ୍ଜୀବୀ ନଭୂତେ ହରିଣେ ବଜ୍ରଦେହାୟ ଚୋଲଙ୍ଘିତ ମହାବ୍ଜୟେ। ଯିଏ ମହାବଳୀ ଏବଂ ବୀର, ଯିଏ ଚିରଜୀବୀ ରୂପେ ଜାତ ଚିରଞ୍ଜୀବୀ, ସପ୍ତୈତ ଚିରଞ୍ଜୀବୀ ନହ, ତା ସାତ ଜଣଙ୍କ ମଧ୍ୟରୁ ଯିଏ ଅନନ୍ୟ, ଆଉ ଯିଏ ମନୋହର ଏବଂ ବଜ୍ର ଭଳି କଠିନ ଶରୀର ବିଶିଷ୍ଟ, ବଜ୍ରଦେହ ବଜରଙ୍ଗବାଲି ଯାହାଙ୍କର ଅନ୍ୟ ନାମ। ତାପରେ ମହାସାଗରର ଉଲ୍ଲଙ୍ଘନକାରୀ, ଯିଏ ମହାସାଗରକୁ ଲଙ୍ଘନ କରିଥିଲେ, ମଶକ ସମାନ ରୂପ କପି ଧରି ଲଙ୍କହି ଚଲେ ସୁମିରି ନରହରି। ଯିଏ ନରହରିଙ୍କୁ ସ୍ମରଣ କରି ଲଙ୍କାକୁ ପ୍ରବେଶ କରିଥିଲେ, ମହାସାଗରକୁ ଲଙ୍ଘନ କରିଥିଲେ, ସେଇ ହନୁମାନଙ୍କୁ ଏ ସନ୍ଧ୍ୟା ସମୟରେ ବାରମ୍ବାର ପ୍ରଣାମ। ଆମେ ଦର୍ଶନ କରୁଛେ ପୁଣି ମହାପ୍ରଭୁଙ୍କର ଏ ଆଳତୀ ସହିତ ଏପଟେ ଘଣ୍ଟ ବାଜୁଛି, ଘଣ୍ଟ ବଜାଉଛନ୍ତି ବଡ଼ ଆନନ୍ଦରେ ନାଚିକି, ଭାବରେ ନାଚିକି। ଏ ଆଳତୀର ଭାବ ଏପଟେ ଦେଖୁଛନ୍ତି। ହେ ମ ଶୈଲାଭ ଦେହಂ ଧନୁଜ ବନ କୃଶାନଂ ଜ୍ଞାନୀନାମ ଅଗ୍ରଗଣ୍ୟମ। ଯେଉଁ ମହାପ୍ରଭୁଙ୍କୁ ବଲିନାମ ଅଗ୍ରଗଣ୍ୟାୟ ନମୋ ନଃ ପାହି ମାରୁତେ ଲାଭ ଦୋଷୀ ତ୍ୱମେବାସୁ ହନୁଭଦ୍ରାକ୍ଷ ଶାନ୍ତକ। ହେ ପବନ ପୁତ୍ର, ତମେ ବଳବାନମାନଙ୍କର ମଧ୍ୟରେ ସବୁଠାରୁ ଅଗ୍ରଗଣ୍ୟ, ସବୁଠାରୁ ଅଗ୍ରଣୀ, ତୁମକୁ ବାରମ୍ବାର ପ୍ରଣାମ। ତୁମେ ଆମମାନଙ୍କୁ ରକ୍ଷା କର। ହେ ରାକ୍ଷସର ନାଶକ ହନୁମାନ, ତମେ ଶୀଘ୍ର ଲାଭଦାୟକ ହୁଅ, ଶୀଘ୍ର ଲାଭଦାୟକ ହୁଅ। କାରଣ ସ୍ୱଶ୍ରୀତନମବୟଦಂ ଯମ୍ ମାରୁତିಂ ହାନି କେତୋ ଭବେତସ୍ୟ ସର୍ବତ୍ର ବିଜୟୀ ଭବେତ୍। ନିଜର ଆଶ୍ରିତମାନଙ୍କୁ ଅଭୟଦାନ କରୁଥିବା ପବନ ପୁତ୍ରଙ୍କୁ ଏଭଳି ଯେଉଁମାନେ ସନ୍ଧ୍ୟା ସମୟରେ, ଆଳତୀ ସମୟରେ, ତାଙ୍କ ପ୍ରାତଃ ସମୟରେ ବା ଆଳତୀ ସମୟରେ, ବିଶେଷ କରି ସନ୍ଧ୍ୟା ସମୟରେ, ଆଉ ବିଶେଷ କରି ମଙ୍ଗଳବାରରେ ଏବଂ ଶନିବାରରେ ଯେଉଁମାନେ ସ୍ତୁତି କରନ୍ତି, ତାଙ୍କର କୌଣସି ପ୍ରକାର କ୍ଷତି ହୁଏ ନାହିଁ। ଏବଂ କ୍ଷତି ତ ହୁଏ ନାହିଁ, ହୁଏ ନାହିଁ, ସବୁଠାରେ ସେମାନେ ବିଜୟୀ ପ୍ରାପ୍ତି ହୁଅନ୍ତି, ସବୁଠାରେ ବିଜୟ ଲାଭ କରନ୍ତି। ମହାପ୍ରଭୁଙ୍କ ଯୋଗୁଁ, ହନୁମାନଙ୍କ ଯୋଗୁଁ, ଭକ୍ତରାଜ ହନୁମାନଙ୍କ ଯୋଗୁଁ ସବୁଠାରେ ସେ ଭକ୍ତ ବିଶେଷ ବିଜୟୀ ହୋଇଥାନ୍ତି। ତେଣୁ ଆମେ ସେ ହନୁମାନ ଭଗବାନଙ୍କୁ ଦର୍ଶନ କରୁଛେ। ତେଣୁ ହନୁମାନଙ୍କ କଥା ଯେତେବେଳେ ଆସେ, ସେତେବେଳେ ରାମ, ଶ୍ରୀରାମଙ୍କ ନାମଟି ଆଗ ଉଚ୍ଚାରଣ କରାଯାଇଥାଏ, ନହେଲେ ହନୁମାନ ଆସିବେନି। ସନ୍ତ ତୁଳସୀ ହନୁମାନ ଚାଳିଶା ଲେଖିଲେ, ବଡ଼ ସୁନ୍ଦର ଭାବର କଥା ଇଏ। ସନ୍ତ ତୁଳସୀ ଯେତେବେଳେ ହନୁମାନ ଚାଳିଶା ଲେଖିଲେ, ଆପଣ ଦେଖିବେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ ବରନୌ। ମାନେ ମହାପ୍ରଭୁ କ'ଣ କଲେ? ଶ୍ରୀ ଗୁରୁ ଚରଣ, ମାନେ ଶ୍ରୀ ଗୁରୁ ଚରଣ ସରୋଜ ରଜ, ଏଠି ଗୁରୁବାଦର କଥାକୁ ଆସିଛି ସର୍ବପ୍ରଥମେ। ପୁଣି ବରନୌ ରଘୁବୀର ବିମଲ ଯଶୁ ଯୋଦାୟକ ଫଲଚାରୀ। କ'ଣ ନା ଯିଏ ବରନୌ ରଘୁବୀର, ରଘୁବୀରଙ୍କ। ଏପଟେ ଆଳତୀ ମଧ୍ୟ ଆପଣ ଏଇଟା ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ସନ୍ଧ୍ୟା ସମୟରେ ଘଣ୍ଟି ବାଜୁଛି, ଘଣ୍ଟ ବାଜୁଛି, ଘଣ୍ଟି ଘଣ୍ଟ ସବୁ ବାଜି ଚାଲିଛି। ଶ୍ରୀରାମାନୁଚରಂ ଜିତେନ୍ଦ୍ରିୟ ବରಂ ସୌମିତ୍ରୀ ସୌଖ୍ୟପ୍ରଦಂ ରକ୍ଷୋଭୂତ ପିଶାଚ ଦୁର୍ଗତିହରಂ ରୁଦ୍ରಂ ମରୁନନ୍ଦନಂ ବାଲାର୍କଦ୍ୟୁତିମକ୍ଷଘାତନମଲಂ ଲଙ୍କାପୁରୀ ଦାହନಂ ସର୍ବଂ ଯୋଗଚରಂ ନମାମି ସତତಂ ଭୀମಂ ବିଜୟଚାରିଣମ୍। ଯେଉଁ ମହାପ୍ରଭୁ ଶ୍ରୀରାମଙ୍କର ଦାସ, ଜିତେନ୍ଦ୍ରିୟଙ୍କ ମଧ୍ୟରେ ଶ୍ରେଷ୍ଠ, ଯିଏ ଲକ୍ଷ୍ମଣଙ୍କର ସୁଖଦାୟକ, ଯିଏ ରାକ୍ଷସ ଭୂତ ପିଶାଚମାନଙ୍କର ଦୁଃଖହାରୀ, ଯିଏ ରୁଦ୍ରାତ୍ମଜ ଏବଂ ପବନଙ୍କ ପୁତ୍ର ଏବଂ ଯାହାଙ୍କର କାନ୍ତି ଉଦିତ ସର୍ପତୁଲ୍ୟ ଏବଂ ଯିଏ ଉଦିତ ସୂର୍ଯ୍ୟ ତୁଲ୍ୟ ଯାହାଙ୍କର କାନ୍ତି, ଉଦୟମାନ ସୂର୍ଯ୍ୟ ଭଳି, ବାଲ ସୂରଜ ଭଳି ଯାହାଙ୍କର ମୁଖମଣ୍ଡଳ, ଏବଂ ଯିଏ ଅକ୍ଷ ନାମକ ଅସୁରକୁ ହତ୍ୟା କରିବାରେ ସମର୍ଥ, ଲଙ୍କା ନଗରୀର ଦହନକାରୀ, ଯିଏ ସର୍ବବିଧ ଯୋଗାଭ୍ୟାସୀ, ସେ ଭୟଙ୍କର ଆକାଶଚାରୀ ହନୁମାନଙ୍କୁ ବାରମ୍ବାର ପ୍ରଣାମ, ସଦା ସର୍ବଦା ପ୍ରଣାମ, ସଦା ସର୍ବଦା ପ୍ରଣାମ। ଆମେ ସନ୍ଧ୍ୟା ସମୟରେ ମହାପ୍ରଭୁ ହନୁମାନଙ୍କର, ଏପଟେ ମହାପ୍ରଭୁ ଅଛନ୍ତି, ଭକ୍ତ ଆଉ ଭଗବାନ ଉଭୟଙ୍କର ମିଳନର ଦୃଶ୍ୟ ଆମେ ଦେଖୁଛେ। ଉଭୟ ଗୋଟେ ପଟେ ଭଗବାନ ଅଛନ୍ତି, ଗୋଟେ ପଟେ ଭକ୍ତ ଅଛନ୍ତି। ଆଉ ଏପଟେ କ'ଣ ହେଉଛି ନା ହନୁମାନଙ୍କର ଆଳତୀ ଚାଲିଛି। ଆମେ ସନ୍ଧ୍ୟା ସମୟରେ ହନୁମାନଙ୍କ ଆଳତୀ, ମା କାକୁଡ଼ି ଖାଇଙ୍କ ଆଳତୀ ପୁଣି ବାକି ଅଛି। ତାପରେ ବିଭିନ୍ନ ପ୍ରକାର ଯେମିତିକା କି ନୃସିଂହଙ୍କ ଆଳତୀ, ଏଠି ପଞ୍ଚଶିଖ ଆଳତୀ। ମୁଖମଣ୍ଡଳକୁ ଦେଖନ୍ତୁ କେମିତି ଆଲୋକିତ କରିଦେଉଛି ଏବଂ ଲାଲ ବର୍ଣ୍ଣରେ ରଙ୍ଗାୟିତ କରିଦେଉଛି। ନିଜେ ଲାଲ ଶରୀର, ଲାଲ ଦେହ, ଲାଲ ଲଙ୍ଗୁର। ତେଣୁ ଶ୍ରୀନାଥಂ ଜୟଦಂ ମନୋଜ ଭଗତିಂ ଶ୍ରୀରାମ ଭକ୍ତୋତ୍ତମಂ ଅର୍ଜୁନ ଧ୍ୱଜମାଞ୍ଜନେୟମରୁଣಂ ଯୋଗେଶ୍ୱରಂ ମାରୁତିಂ ରୋଗଘ୍नं ସୁଖଦं ମହାବିସହରं ରାମାନୁକୂलं ହରିं ସୁଗ୍ରୀବାନୁଗतं ନମାମି ଚ ମହାବୀରं କପିଶं ସଦା। ମହାବୀର ଯେ ସେ ଯିଏ କିଏ ସେ ନା ମହାପ୍ରଭୁ ହେଉଛନ୍ତି ଏକମାତ୍ର ବୀର। କହିଲେ ଭଗବାନଙ୍କ ନାମରେ ଯଦି ଆସେ ବୀର ରାମଚନ୍ଦ୍ର, କିନ୍ତୁ ଏକମାତ୍ର ରେ ସିଏ ହେଉଛନ୍ତି ହନୁମାନ, ଯାହାଙ୍କ ପାଖରେ ମହାବୀର ଶବ୍ଦ, ମହାବୀର। ତେଣୁ ଇଏ ହେଉଛନ୍ତି କ'ଣ ମହାପ୍ରଭୁ ଶ୍ରୀଧରମ ଶ୍ରୀଧରମ ଦ୍ରେମ ଶୈଳ ଶସ୍ତ୍ରମମଲମ ଶ୍ରୀରାମ ଭକ୍ତି ପ୍ରଦମ ବିଦ୍ୟୁଦ୍ଭୀତିହରಂ ବ୍ୟଥା ପ୍ରଶମନಂ ଶାପାଗ୍ନି ପୀଡ଼ାହରಂ ମାୟା ଶୋକ ବିନାଶନಂ କପିକୁଲା ଧେଶଂ ମହାଭାସ୍ୱରಂ ପ୍ରଲମ୍ବାକୃତିଲାଙ୍ଗୁଲಂ ପବନଜಂ ଶ୍ରୀବଜ୍ରଦେହಂ ଭଜେ। ବଜ୍ରଦେହ, ତାଙ୍କ ଦେହଟି ସମ୍ପୂର୍ଣ୍ଣ ଭାବରେ ବଜ୍ର, ତାଙ୍କୁ ବଜ୍ରଙ୍ଗ ବୋଲି କୁହାଯାଏ, ବଜ୍ରଙ୍ଗୀ, ବଜରଙ୍ଗବାଲି, ବଜରଙ୍ଗବାଲି ବୋଲି କୁହାଯାଏ, ଯାହା ବଜ୍ର। କାରଣ ସେ ପୁଣି ଶାନ୍ତ, ଶାନ୍ତମ ପ୍ରମେୟମ, ମାନେ ନିଜେ ଶାନ୍ତ ଏବଂ ବୃକ୍ଷ ପାହାଡ଼ ତାଙ୍କର ହେଉଛି ଆୟୁଧ। ଗଦା ତ ଧରନ୍ତି, କିନ୍ତୁ ସତ କଥା କହିବାକୁ ଗଲେ ଲଙ୍କାପୁରରେ ଯେ ରାକ୍ଷସଙ୍କୁ ସେ ମାନେ ତାଙ୍କ ଉତ୍ପାତକୁ ଉତ୍ପାଟ କରିଛନ୍ତି, ସେଥିରେ ସେ ବ୍ୟବହାର କରିଛନ୍ତି ବେଶୀ ଗଛ ଡାଳ, ଗଛ ଗୋଟେ ଗୋଟେ ଗଛ ଧରି ପିଟିଛନ୍ତି ଆଉ କ'ଣ। ତେଣୁ ଗୋଟେ ଗୋଟେ ଗଛ ଧରି ପିଟିବା, ତେଣୁ ତାଙ୍କର ଆଉ ପାହାଡ଼ ଫୋପାଡ଼ିବା, ଗୋଟେ ଗୋଟେ ପାହାଡ଼ ଉଠେଇ ଫୋପାଡ଼ି ଦେବେ, ଗଲା ତା ତଳେ। ଗଦାରେ ପାହାଡ଼ ପକେଇଲେ ଜଣେ ଜଣେ ପିଟିବେ କି ଦୁଇ ଚାରି ଜଣ ପିଟିବେ ନା ଆଉ ଗୋଟେ ପାହାଡ଼ ଫୋପାଡ଼ି ଦେଲେ ଗଲେ ତା ଭିତରେ ଶହ ଶହ କେତେ ତା ରହିଲେ ସିଧାସଳଖ। ତେଣୁ ଇଏ ହନୁମାନଙ୍କର ଆୟୁଧ ପାହାଡ଼, ବୃକ୍ଷ, ଆଉ ପୁଣି କ'ଣ ଯତି ନିର୍ମଳ। ପୁଷ୍ପାଞ୍ଜଳି ସମର୍ପୟାମି ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଜୟ ଶ୍ରୀରାମ। ଆଉ ସେଇ ପୁଷ୍ପ ଭକ୍ତଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କ ଆପଣ ଜୟ ଶ୍ରୀରାମ। ବାସ୍, ଇଏ ଗୋଟେ ସୁନ୍ଦର ଭାବରେ ଆମକୁ ଆଶୀର୍ବାଦ ପ୍ରାପ୍ତି ହେଲା ହନୁମାନ। ସନ୍ଧ୍ୟା ସମୟରେ ଆମେ ଆଜି ହନୁମାନଙ୍କ ଆଳତୀ ଦର୍ଶନ କଲେ।